Hello dear friends, +2 ଦ୍ୱିତୀୟ ବର୍ଷର ସମସ୍ତ କଳା ଛାତ୍ରଛାତ୍ରୀମାନଙ୍କୁ ମୋର ସ୍ୱାଗତ। ଆଜି ଆମେ ପଢ଼ିବା ପଲିଟିକାଲ ସାଇନ୍ସ, ଯାହାକି ରାଜନୀତି ବିଜ୍ଞାନ, ଦ୍ୱାଦଶ ଶ୍ରେଣୀର। ଆଉ ଏହି ବହିଟା ଆମର ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ଦ୍ୱାରା ନିର୍ଦ୍ଧାରିତ ହୋଇଥିବା ବ୍ୟୁରୋ ବୁକ୍, ଯେଉଁଟାକି ଆମ ବ୍ୟୁରୋ ବହିରୁ ସବୁ କ୍ୱେଶ୍ଚିନ୍ର ଆନ୍ସର୍ ଆସିଥାଏ, ବୁଝିଲ? ଆଉ ଆଜି ଆମେ ପଢ଼ିବା ପାର୍ଟି ସିଷ୍ଟମ୍ ଇନ୍ ଇଣ୍ଡିଆ, ଯେଉଁଟାକି ଭାରତରେ ଦଳୀୟ ବ୍ୟବସ୍ଥା। Okay, party system in India. ରାଜନୈତିକ ଦଳମାନଙ୍କ ସଂଖ୍ୟାକୁ ଆଧାର କରି ଦଳୀୟ ବ୍ୟବସ୍ଥାକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି, ବୁଝିଲ? କ'ଣ ନା ରାଜନୈତିକ ଦଳମାନଙ୍କ ସଂଖ୍ୟାକୁ ଆଧାର କରି ଦଳୀୟ ବ୍ୟବସ୍ଥାକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ପ୍ରଥମେ ହେଉଛି ଏକ ଦଳୀୟ ବ୍ୟବସ୍ଥା, ଦ୍ୱିତୀୟରେ ଦୁଇ ଦଳୀୟ ବ୍ୟବସ୍ଥା, ତୃତୀୟରେ କ'ଣ ନା ବହୁଦଳୀୟ ବ୍ୟବସ୍ଥା। ଆମେ ପ୍ରଥମେ ଦେଖିବା ଆଜି ଏକ ଦଳୀୟ ବ୍ୟବସ୍ଥା କାହାକୁ କୁହାଯାଏ ବା ଏକ ଦଳୀୟ ବ୍ୟବସ୍ଥା କହିଲେ କ'ଣ ବୁଝ। ଯେଉଁ ରାଷ୍ଟ୍ରରେ ମାତ୍ର ଗୋଟିଏ ରାଜନୈତିକ ଦଳ ଦେଖାଯାଏ, ତାହାକୁ କ'ଣ ନା ଏକ ଦଳୀୟ ବ୍ୟବସ୍ଥା କୁହାଯାଏ। ଯେଉଁ ରାଷ୍ଟ୍ରରେ, ଆମର ଯେମିତି ଚୀନ, ଚୀନରେ କ'ଣ ନା ଚୀନରେ ଆମର ଗୋଟେ କ'ଣ ନା ଗୋଟିଏ ରାଜନୈତିକ ଦଳ ଦେଖାଯାଏ, ଯେଉଁଟାକି କ'ଣ, ଆଉ ଥରେ ମୁଁ କହିଦେଉଛି, ଯେଉଁ ରାଷ୍ଟ୍ରରେ ମାତ୍ର ଗୋଟିଏ ରାଜନୈତିକ ଦଳ ଦେଖାଯାଏ, ହେଲା, ଯେଉଁ ରାଷ୍ଟ୍ରରେ ମାତ୍ର ଗୋଟିଏ ରାଜନୈତିକ ଦଳ ଦେଖାଯାଏ ତାହାକୁ କ'ଣ ନା ଏକଦଳୀୟ ବ୍ୟବସ୍ଥା କୁହାଯାଏ, ଯେଉଁଟାକି ଚୀନରେ ପ୍ରଚଳିତ ହେଲା। କ'ଣ ନା CPI, Communist Party of India, ଯେଉଁଟାକି CPI ବର୍ତ୍ତମାନ ସେଇଟା ଉଠିଯାଇଛି ସେଠିକି ନା, CPIଟା, କମ୍ୟୁନିଷ୍ଟ ପାର୍ଟିଟା। ତାପରେ ସେକେଣ୍ଡ ଦେଖିବା ଆମେ ଦୁଇ ଦଳୀୟ ବ୍ୟବସ୍ଥା। ଦୁଇ ଦଳୀୟ ବ୍ୟବସ୍ଥା କ'ଣ ନା ଯେଉଁ ରାଷ୍ଟ୍ରରେ ମାତ୍ର ଦୁଇଟି ରାଜନୈତିକ ଦଳ ଦେଖାଯାଏ ତାହାକୁ ଦଳୀୟ ବ୍ୟବସ୍ଥା କୁହାଯାଏ, ବୁଝିଲ? ଆଉ ଥରେ କହିଦେଉଛି, ଯେଉଁ ରାଷ୍ଟ୍ରରେ ମାତ୍ର ଦୁଇଟି ରାଜନୈତିକ ଦଳ ଦେଖାଯାଏ ତାହାକୁ ଦୁଇ ଦଳୀୟ ବ୍ୟବସ୍ଥା କୁହାଯାଏ। ଏଇଟା ଲେଖିଦେବ, ମୁଇଁ ତୁମକୁ କହିଦେଉଛି, ଖାଲି ବୁଝେଇ ଦେଉଛି, ତୁମେ ସେଗୁଡ଼ାକ ଲେଖିଦେବ ମୁଇଁ ଯାହା ଯାହା ଡାକୁଛି, ବୁଝିଲ? ସେଇଟା କ'ଣ, ସେଇଟା ଦୁଇ ଦଳୀୟ ବ୍ୟବସ୍ଥା କେଉଁଠି କେଉଁଠି ପ୍ରଚଳିତ? UK, United Kingdom, ବୁଝିଲ? ୟୁନାଇଟେଡ୍ କିଙ୍ଗଡମ୍ କାହାକୁ କୁହାଯାଏ, ବୁଝିଲ? ମୁଁ କହିଦେଉଛି, UK, USA, UK and USA, UK, USA। UK ହେଲା ୟୁନାଇଟେଡ୍ କିଙ୍ଗଡମ୍, ୟୁନାଇଟେଡ୍ କିଙ୍ଗଡମ୍ ଯେଉଁଟାକି ଲଣ୍ଡନ, ଲଣ୍ଡନକୁ ଆମେ କ'ଣ ନା ୟୁନାଇଟେଡ୍ କିଙ୍ଗଡମ୍। ଆଉ ଲଣ୍ଡନ ମାନେ ଲଣ୍ଡନ, ଲଣ୍ଡନର ରାଜଧାନୀ କ'ଣ? ଇଂଲଣ୍ଡ। ଲଣ୍ଡନ ନୁହଁ, ଇଂଲଣ୍ଡ। ଇଂଲଣ୍ଡର ରାଜଧାନୀ କ'ଣ? ଇଂଲଣ୍ଡର କ୍ୟାପିଟାଲ ହେଉଛି ଲଣ୍ଡନ, ଯେଉଁଟାକି ୟୁନାଇଟେଡ୍ କିଙ୍ଗଡମ୍। ଓକେ, ଆଉ USA, USA କ'ଣ ନା USA full form ହେଉଛି ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକା, ବୁଝିଲ? ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକା, ଯେଉଁଟାକି ସେଇଟା ଗୋଟିଏ ରାଷ୍ଟ୍ର, ତାକୁ ଗୋଟେ କଣ୍ଟ୍ରି ହିସାବରେ ଗଣନା କରାଯାଏନି, ସେଇଟା ଗୋଟେ ରାଷ୍ଟ୍ର, United Kingdom, United State of America, ଯେଉଁଟାକି ଆମେରିକାରେ ଏହି ଦୁଇ ଦଳୀୟ ବ୍ୟବସ୍ଥା ପ୍ରଚଳିତ। ଇଂଲଣ୍ଡ ଆଣ୍ଡ ଆମେରିକାରେ ଦୁଇ ଦଳୀୟ ବ୍ୟବସ୍ଥା ପ୍ରଚଳିତ। ଆମେ ଦେଖିବା ଥାର୍ଡ଼, ବହୁଦଳୀୟ ବ୍ୟବସ୍ଥା କ'ଣ? ବହୁଦଳୀୟ ବ୍ୟବସ୍ଥା କ'ଣ ନା, ବହୁଦଳୀୟ ବ୍ୟବସ୍ଥା କ'ଣ ନା ଯେଉଁ ରାଷ୍ଟ୍ରରେ ଦୁଇ ବା ତତୋଧିକ, ଯେଉଁ ରାଷ୍ଟ୍ରରେ ଦୁଇ ବା ତତୋଧିକ ରାଜନୈତିକ ଦଳ ଦେଖାଯାଆନ୍ତି ତାହାକୁ ବହୁଦଳୀୟ ବ୍ୟବସ୍ଥା କୁହାଯାଏ, ହେଲା। ମୁଁ ତୁମକୁ ସେଇଟା ଏକ୍ସପ୍ଲେନିଂ କରିଦେଉଛି, ତୁମେ ଖାଲି ସେଇଟା ତୁମେ ତୁମ ଖାତାରେ ଲେଖିଦେବ। ଆଉ ଥରେ କହିଦେଉଛି, ଯେଉଁ ରାଷ୍ଟ୍ରରେ ଦୁଇ ବା ତତୋଧିକ ରାଜନୈତିକ ଦଳ ଦେଖାଯାଆନ୍ତି ତାହାକୁ ବହୁଦଳୀୟ ବ୍ୟବସ୍ଥା କୁହାଯାଏ। ଓକେ, ଏହି ବହୁଦଳୀୟ ବ୍ୟବସ୍ଥା କେଉଁଠି ପ୍ରଚଳିତ ନା ଭାରତ, ହେଲା, ଭାରତ, ତାପରେ Italy, France and Bangladesh. Okay, ମନେ ରଖିଦେବ, ଇଟାଲୀ, ଫ୍ରାନ୍ସ, ବାଂଲାଦେଶ ଓ ଭାରତରେ ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ। Indian more than 750 regional political party, ମାନେ 750ଟି ଆଞ୍ଚଳିକ ପାର୍ଟି ଅଛି। ମୁଁ କହିଦେବି ଆଞ୍ଚଳିକ ପାର୍ଟିରୁ ଗୋଟେ ରହିଲା କ'ଣ ନା ଅକାଳୀ ଦଳ, ହେଲା, ଅକାଳୀ ଦଳ। ଅକାଳୀ ଦଳ ଯେଉଁଟା ସର୍ବପୁରାତନ ଦଳ, ବୁଝିଲ? ଅକାଳୀ ଦଳ ସର୍ବପୁରାତନ ମାନେ ଆଞ୍ଚଳିକ ପାର୍ଟି ହେଲା।
ଏଇଟା ମନେ ରଖିଥିବ, ଏଇଟା କ୍ୱେଶ୍ଚିନ୍ ପଡ଼େ ଯେଉଁ ପରୀକ୍ଷାରେ। ଅକାଳୀ ଦଳ ହେଉଛି ସର୍ବପୁରାତନ ଆଞ୍ଚଳିକ ରାଜନୈତିକ ଦଳ। ଓକେ, ତାପରେ ଆମେ କହିବା ଆମର ସେଇ ପାର୍ଟି ମଧ୍ୟରୁ ଆମର ମେନ୍ ପାର୍ଟି ଗୁଡ଼ାକ ହେଉଛି କେତେଟି ନା ସାତଟି, ଯାହାକି NC INC, ଯାହାକି Indian National Congress. Indian National Congress କେଉଁ ମସିହାରେ ସ୍ଥାପିତ ହୋଇଥିଲା ନା 1885 ମସିହାରେ, 1885 ହେଲା। 1885ରେ ଯେଉଁ ହୋଇଥିଲା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ, ତାର ପ୍ରତିଷ୍ଠାତା ହେଉଛନ୍ତି ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍। ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍, ଯିଏକି ସେ ଜଣେ ହେଉଛନ୍ତି କେଉଁଠୁ ନା ଲଣ୍ଡନ, ଯେଉଁଟାକି ଇଂଲଣ୍ଡରୁ ସେ ଜଣେ ଲୋକ, ଇଂଲିଶ ଲୋକ ହେଲା। ତାପରେ ସେଇଟା ତାର ସଂକେତ କ'ଣ? ତାର ସଂକେତ ହେଉଛି ହାତ ଚିହ୍ନ ହେଲା, ହାତ ଚିହ୍ନ। ତାର ସଂକେତ ହେଉଛି ହାତ ଚିହ୍ନ। ତାପରେ ଆମେ ସେକେଣ୍ଡ ଦେଖିବା ବିଜେପି ହେଲା। ବିଜେପି କ'ଣ? ବିଜେପି ଭାରତୀୟ ଜନତା ପାର୍ଟି ହେଲା। ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟି କେଉଁ ମସିହାରେ ସ୍ଥାପିତ ହୋଇଥିଲା ନା 1980 ମସିହାରେ। 1980 ମସିହାରେ, 1980 ଏପ୍ରିଲ 6ରେ ସେଟା କ'ଣ ନା ପ୍ରତିଷ୍ଠା ହୋଇଥିଲା। ତାହାକୁ କିଏ ପ୍ରତିଷ୍ଠା କରିଥିଲେ ନା ଅଟଳ ବିହାରୀ ବାଜପେୟୀ ହେଲା, ଅଟଳ ବିହାରୀ ବାଜପେୟୀ। ଆଉ ଗୋଟେ ମୁଁ କହିଦେବା ପାଇଁ ଚାହୁଁଛି, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ତୁମେ ସମସ୍ତେ କହୁଥିବ ଶ୍ୟାମ ପ୍ରସାଦ ମୁଖାର୍ଜୀ, ଯିଏକି ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠା। ନୁହଁ, ସିଏ ନୁହଁ। ଜନସଂଘ, ଆମର ଗୋଟେ ଜନସଂଘ ଥିଲା, ଯେଉଁଟାକି 1954 ମସିହାରେ, 1954 ମସିହାରେ ଜନସଂଘଟା ପ୍ରତିଷ୍ଠା କରିଥିଲେ କିଏ ନା ଶ୍ୟାମ ପ୍ରସାଦ ମୁଖାର୍ଜୀ ହେଲା। ଶ୍ୟାମ ପ୍ରସାଦ ମୁଖାର୍ଜୀ ସେହି ଜନସଂଘ ପ୍ରତିଷ୍ଠା କରିଥିଲେ। ସେହି ଜନସଂଘଟା 1980 ମସିହାରେ ଭାରତୀୟ ଜନତା ପାର୍ଟି ନାମରେ ନାମିତ ହୋଇଗଲା। ସେଟାକୁ କିଏ କରିଥିଲେ ନା ଅଟଳ ବିହାରୀ ବାଜପେୟୀ। ମନେ ରହିଲା? ଅଟଳ ବିହାରୀ ବାଜପେୟୀ। ତାହାର ସଂକେତ ଚିହ୍ନ ହେଉଛି କ'ଣ ନା ପଦ୍ମ ଫୁଲ। ପଦ୍ମ ଫୁଲ ତାର ସଂକେତ ଚିହ୍ନ ହେଉଛି କ'ଣ? ପଦ୍ମ ଫୁଲ। ଓକେ, ମନେ ରଖିଥିବ ପଦ୍ମ ଫୁଲ। ଏଇଟା ତ ତମେ ଆମର ପଢ଼ୁଛି ନା, ସର୍ଟ କ୍ୱେଶ୍ଚିନ୍ ବି ପଢ଼ୁଛି ହେଲା, କିନ୍ତୁ ସବୁତିକ ପଢ଼ୁଛି। ଏଇତିକରୁ ନିଶ୍ଚିନ୍ତ ପଡ଼ିବ, ମାର୍କ ଦୁଇଟା ପଡ଼ିବ, ଦୁଇଟା ଲେଖା ପଡ଼େ ସବୁ ବର୍ଷ। ଗୋଟେ ଲଙ୍ଗ ଟାଇପ୍ ପଡ଼େ, ଗୋଟେ ସର୍ଟ ଟାଇପ୍ ପଡ଼େ, ବୁଝିଲ? ଯଦି ଧର ଲଙ୍ଗ ଟାଇପ୍ ପଡ଼ିଲା କ'ଣ ନା ବିଜେପିର, ବିଜେପି ହଉ କଂଗ୍ରେସ ହେଲା, କଂଗ୍ରେସର କହୁଛି, ଯେଉଁ ବିଜେପିର କହୁଛି କ'ଣ ନା ବିଜେପି କ'ଣ, ଭାରତୀୟ ଜନତା ପାର୍ଟି କ'ଣ? ତମେ ଲେଖିଦେବ ଭାରତୀୟ ଜନତା ପାର୍ଟି କୁ ପ୍ରତିଷ୍ଠା କରିଥିଲେ ଅଟଳ ବିହାରୀ ବାଜପେୟୀ। ତାକୁ ସେଟା କେଉଁ ମସିହାରେ ପ୍ରତିଷ୍ଠା ହେଇଥିଲା ନା 1980 ଏପ୍ରିଲ 6 ତାରିଖରେ ପ୍ରତିଷ୍ଠା ହେଇଥିଲା। ତାର ସଂକେତ ହେଉଛି ପଦ୍ମଫୁଲ। ସେତିକି ଲେଖିଦେଲେ ତୁମେ 2 ମାର୍କ ପାଇବ। ଆଉ ଯଦି ବି ଲେଖିପାରିବ, ଭାରତୀୟ ଜନତା ପାର୍ଟି ପୂର୍ବରୁ ଜନସଂଘ ଥିଲା, ଯାହାକି ଶ୍ୟାମପ୍ରସାଦ ମୁଖାର୍ଜୀ ସେଟା ପ୍ରତିଷ୍ଠା କରିଥିଲେ 1954 ମସିହାରେ। ସେହି ଜନସଂଘରୁ ଭାରତୀୟ ଜନତା ପାର୍ଟି ନାମରେ ନାମିତ ହୋଇଛି, ସେଟା ବି ଲେଖିପାରିବ। ଓକେ, ତାପରେ ସିପିଆଇ। ସିପିଆଇ କ'ଣ ନା କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆ, ଯାହାକି ଭାରତୀୟ କମ୍ୟୁନିଷ୍ଟ ପାର୍ଟି ହେଲା, ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଓଡ଼ିଆରେ କହିବା। ସେଟା କିଏ ଗଠନ କରିଥିଲେ? ତାକୁ ପ୍ରତିଷ୍ଠା କରିଥିଲେ କିଏ? ଏସ୍ ଭି ଘାଟେ। କ'ଣ ଘାଟେ? ଏସ୍ ଭି ଘାଟେ, ଯିଏକି ପ୍ରତିଷ୍ଠା କରିଥିଲେ। ଏବଂ ସେଟା କେଉଁ ମସିହାରେ ପ୍ରତିଷ୍ଠା ହୋଇଥିଲା? ସେଟା କେଉଁ ମସିହାରେ ଟିକେ ସିପିଆଇ ସେଟା କେଉଁ ମସିହାରେ ନା 1925 ମସିହାରେ, 1925 ମସିହାରେ ସେଇଟା, 1925 ଡିସେମ୍ବର 20 ମସିହାରେ ସେଟା ପ୍ରତିଷ୍ଠା କରାଯାଇଥିଲା। ତାର ସଂକେତ ହେଉଛି କ'ଣ ନା ଦା ବା ଶସ୍ୟ ଖେଣ୍ଡା ହେଲା, ଦା ବା ଶସ୍ୟ ଖେଣ୍ଡା। ଓକେ, ତାପରେ ସିପିଆଇଏମ୍। ସିପିଆଇଏମ୍ କ'ଣ? ସିପିଆଇଏମ୍, ସିପିଆଇ, ସିପିଆଇରୁ ସିପିଆଇଏମ୍ ହେଇଗଲା ହେଲା, ବୁଝିଲ? ସିପିଆଇରୁ ସିପିଆଇଏମ୍ ହୋଇଗଲା, ଯେଉଁଟାକି ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି। ଓକେ, ତାକୁ ଓଡ଼ିଆରେ କୁହାଯାଉଛି କ'ଣ ନା ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି, ସିପିଆଇଏମ୍। ସିପିଆଇଏମ୍ କେଉଁ ମସିହାରେ ପ୍ରତିଷ୍ଠା ହେଇଥିଲା ନା 1964 ମସିହାରେ ପ୍ରତିଷ୍ଠା ହୋଇଥିଲା। କେଉଁଠି ନା ପଶ୍ଚିମବଙ୍ଗରେ ସେଇଟା ଦେଖାଯାଏ, ପଶ୍ଚିମବଙ୍ଗରେ ଦେଖାଯାଏ। ତାର କ'ଣ, ତାହାର ତାର ସଂକେତ ହେଉଛି କ'ଣ ନା ଦା ହାତୁଡ଼ି ପଞ୍ଚମୁନିଆ ତାରା। ମନେ ରଖ, ଦା ହାତୁଡ଼ି ପଞ୍ଚମୁନିଆ ତାରା। ତାପରେ BSP, ଯେଉଁଟାକି ବହୁଜନ ସମାଜ ପାର୍ଟି। ଓକେ, BSP, Bahujan ସମାଜ ପାର୍ଟି, ସେଟା କେଉଁ ମସିହାରେ ପ୍ରତିଷ୍ଠା ହେଇଥିଲା ନା 1984 ମସିହା ଏପ୍ରିଲ, APRIL, April କେତେ? 14, ଅପ୍ରିଲ 14 ତାରିଖରେ ପ୍ରତିଷ୍ଠା ହୋଇଥିଲା। ହେଲା, ସେଇଟା କେଉଁଠି ଦେଖାଯାଏ? ଉତ୍ତରପ୍ରଦେଶ ଆଣ୍ଡ ମଧ୍ୟପ୍ରଦେଶ, ଯେଉଁଟାକି UP। ୟୁପିର ଫୁଲ୍ ଫର୍ମ କ'ଣ? UP and MP। ୟୁପିର ଫୁଲ୍ ଫର୍ମ ଉତ୍ତରପ୍ରଦେଶ, ଏମ୍ପିର ଫୁଲ୍ ଫର୍ମ କ'ଣ? ମଧ୍ୟପ୍ରଦେଶ। ସେଇଟା BSP ଦେଖାଯାଏ ସେ ଏଇ ଦୁଇଟା ରାଜ୍ୟରେ। ହେଲା, ତାର ପ୍ରତିଷ୍ଠାତା ହେଉଛନ୍ତି କିଏ? ବହୁଜନ ସମାଜ ପାର୍ଟିର ପ୍ରତିଷ୍ଠାତା ହେଉଛନ୍ତି କାନ୍ସିରାମ। କ'ଣ ନା କାନ୍ସିରାମ, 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 ଯିଏକି ତାର ପ୍ରତିଷ୍ଠା। ଏବଂ ତାର ସଂକେତ କ'ଣ ନା ହାତୀ, ବିଏସ୍ପିର ହାତୀ। ଏଟା ମନେ ରଖିଥ ତାର। କିନ୍ତୁ ଏକରେ ମେନ୍ ହେଲା ସଂକେତ ଗୁଡ଼ାକ ମନେ ରଖିଥିବ ପିଲାମାନେ, କାହିଁକି ନା ସେଗୁଡ଼ାକ ବୋର୍ଡ଼ ଏକ୍ଜାମରେ ନିଶ୍ଚିନ୍ତ ପଡ଼ିଯାଉଛି। ଟାଇମ୍ ନାହିଁ ଆଉ। ତାପରେ ଦେଖିବା, BSP ଗଲା। ତାପରେ ନେକ୍ସଟ NCP। NCP କ'ଣ ନା ଜାତୀୟବାଦୀ କଂଗ୍ରେସ ପାର୍ଟି। ହେଲା, ଜାତୀୟବାଦୀ କଂଗ୍ରେସ ପାର୍ଟି, ତାକୁ ଓଡ଼ିଆରେ କୁହାଯାଉଛି ନ୍ୟାସନାଲ କମ୍ୟୁନିଷ୍ଟ କ'ଣ, National Congress Party. Okay, National Congress Party, ଯେଉଁଟାକି ସେ ପ୍ରତିଷ୍ଠା ହେଇଥିଲା କେତେ ନା 1999, 1999ରେ ପ୍ରତିଷ୍ଠା ହେଇଥିଲା। ତାର ସଂକେତ ହେଉଛି ଘଣ୍ଟା। ଘଣ୍ଟା ହେଉଛି ତାର ସଂକେତ। ଏଇଟା ମହାରାଷ୍ଟ୍ରରେ ଦେଖାଯାଏ। ଏହା ମହାରାଷ୍ଟ୍ରରେ ଦେଖାଯାଏ। କ'ଣ ନା ଜାତୀୟବାଦୀ କଂଗ୍ରେସ ପାର୍ଟି। ନେକ୍ସଟ ଦେଖିବା ଅଲ୍ ଇଣ୍ଡିଆ ତୃଣମୂଳ କଂଗ୍ରେସ ପାର୍ଟି। ହେଲା, ଅଲ୍ ଇଣ୍ଡିଆ ତୃଣମୂଳ ପାର୍ଟି, ଯେଉଁଟାକି ମମତା ବାନାର୍ଜୀ, ୱେଷ୍ଟ ବେଙ୍ଗାଲ। ହେଲା, ଏହାର ପ୍ରତିଷ୍ଠାତା ହେଉଛନ୍ତି କିଏ? ଅଲ୍ ଇଣ୍ଡିଆ ତୃଣମୂଳ ପାର୍ଟି, ଏହାର ପ୍ରତିଷ୍ଠା ହେଉଛନ୍ତି ମମତା ବାନାର୍ଜୀ। ଆଉ ଏହି ଅଲ୍ ଇଣ୍ଡିଆ ତୃଣମୂଳ ଦେଖାଯାଏ ୱେଷ୍ଟ ବେଙ୍ଗାଲ, ଯେଉଁଟା ୱେଷ୍ଟ ବେଙ୍ଗାଲର ରାଜଧାନୀ ହେଲା କ'ଣ? କୋଲକାତା। ହେଲା, ୱେଷ୍ଟ ବେଙ୍ଗାଲରେ ଦେଖାଯାଏ। ଏହା 1998ରେ ପ୍ରତିଷ୍ଠା ହୋଇଥିଲା। ତାହାର କ'ଣ, ତାହାର ସଂକେତ ହେଉଛି କ'ଣ ନା ଯୁଡ଼ା ଘାସ ଫୁଲ, ଯୁଡ଼ା ଘାସ ଫୁଲ, ଘାସ ଫୁଲ, ଯୁଡ଼ା ଘାସ ଫୁଲ। ହେଲା, ସୋ thank. ଯଦି ମୋର ଏଇ ଭିଡ଼ିଓଟିକୁ ଆପଣଙ୍କୁ ଭଲ ଲାଗିଥିବ, ତାହେଲେ like, comment, share and subscribe ବି କରିଦେବେ। କାହିଁକି ସବସ୍କ୍ରାଇବ୍ କରିଦେଲେ ମୋର ସବୁ ନୋଟିଫିକେସନ୍ ତୁମ ପାଖକୁ ପଳେଇବ। ଆଉ ଗୋଟେ ହେଲା, ମୋ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବେ। ମୋ ଡିସ୍କ୍ରିପ୍ସନ୍ ତଳେ ଲିଙ୍କ୍ ଦେଇଛି, ଟେଲିଗ୍ରାମରେ ମୋର ଜଏନ୍ ହେଇଯିବେ। ଟେଲିଗ୍ରାମରେ ଜଏନ୍ ହେଲେ ମୁଁ ସବୁ ଲିଙ୍କ୍ ସେଠି ପଠାଉଛି। Thank for watching my video and JK's Dream. ମୋ ଚ୍ୟାନେଲ୍ ନେମ୍ ହେଉଛି ଜେକେସ୍ ଡ୍ରିମ୍, ୟୁଟ୍ୟୁବରେ ମାରିଦେବ। ତା ସହିତ ଟେଲିଗ୍ରାମ ଗ୍ରୁପ୍ରେ ବି ଜଏନ୍ ହେଇଯିବ। ଜୟ ହିନ୍ଦ, ଜୟ ଭାରତ।